ବଢ଼ିଲା ରାଜ୍ୟସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀ ଗଲେ ପିସି ସଭାପତି ଭକ୍ତ ଦାସ। କହିଲେ 5 ନାଁକୁ ନେଇ ହେବ ଆଲୋଚନା। ପୁଣି ବିଜେଡିର ମାଗିଲେ ସମର୍ଥନ। ସେପଟେ 48 ଘଣ୍ଟା ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେପି ବିଜେଡି। କିଛି ସମୟ ପରେ ବିଧାୟକଙ୍କ ବୈଠକ ଡାକିଲେ ନବୀନ। ଅଭିନେତ୍ରୀ ନିକିତା ହତ୍ୟା ମାମଲାରେ ସ୍ୱାମୀଙ୍କୁ ଦଣ୍ଡ ପରେ ଖୁସିରେ ନିଶ୍ୱାସ ମାରିଲେ ପରିବାର। କୋର୍ଟ ଦ୍ୱାରରେ ସଂଘର୍ଷର ଲଢ଼େଇର କାହାଣୀ କାନ୍ଦି କାନ୍ଦି କହିଲେ ମା। ଗତକାଲି କଟକ କୋର୍ଟ ସ୍ୱାମୀଙ୍କୁ ଆଜୀବନ ଦଣ୍ଡ ଶୁଣାଇଥିଲେ। ଅଟୋ ଓଲଟି ମାଟ୍ରିକ ପରୀକ୍ଷାର୍ଥୀ ଗୁରୁତର। ନୟାଗଡ଼ ଦଶପଲ୍ଲା ଚିନାପହରା ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। 8 ମାଟ୍ରିକ ପରୀକ୍ଷାର୍ଥୀ ଆହତ। ସ୍ଥାନୀୟ ମେଡିକାଲରେ ଚାଲିଛି ଚିକିତ୍ସା। ଜଳେଶ୍ୱରରେ ଜନଶୁଣାଣି ବେଳେ ଦୁଇ ଗୋଷ୍ଠୀ ହାତାହାତି। ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖ ସରାଇରେ ବଡ଼ ଗଣ୍ଡଗୋଳ। ବାଲି ଖାଦାନ ଲିଜ୍କୁ ନେଇ ମୁହାଁମୁହିଁ ବିପକ୍ଷ ଓ ସପକ୍ଷବାଦୀ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠିଚାଳନା କଲା ପୋଲିସ। କୋଟିପତି ଖଣି ବାବୁ ଦେବବ୍ରତ ମହାନ୍ତିଙ୍କର ଖୋଲୁଛି ଗୁମର। ଶହୀଦନଗରରେ ଆଲିସାନ ଫ୍ଲାଟ୍ କିଣିବାକୁ ଘରେ ରଖିଥିଲେ 4 କୋଟି ନଗଦ କ୍ୟାସ୍। ଗୋଟିଏ ଦେଇଥିଲେ ଆଡଭାନ୍ସ କୋଟିଏ ଟଙ୍କା ଏବଂ ପୁଣି ରିମାଣ୍ଡରେ ନେଇ ଘାଣ୍ଟିବ ଭିଜିଲାନ୍ସ। ମାଓବାଦୀଙ୍କୁ ପୋଲିସ ଡିଜିଙ୍କର କଡ଼ା ଚେତାବନୀ। ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ ଭୋଗିବ ପରିଣାମ। କନ୍ଧମାଳ ଦାରିଙ୍ଗିବାଡ଼ିରେ ମାଓ ନେତା ସୁକ୍ରୁ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ଅପରେସନ। ଡେଡଲାଇନ୍ ପୂର୍ବରୁ ଓଡ଼ିଶା ହେବ ମାଓମୁକ୍ତ। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଦୁଇ ଆପ୍ ନେତାଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ କୋର୍ଟ। ସିବିଆଇକୁ ଭର୍ତ୍ସନା। କ୍ଲିନଚିଟ୍ ପାଇବା ପରେ କାନ୍ଦି ପକାଇଲେ କେଜରିୱାଲ। ଏବଂ ସ୍ୱଦେଶୀ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଚଢ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜସ୍ଥାନ ଜୈସଲମେର ବାୟୁସେନା ଘାଟିରୁ ହେଲିକପ୍ଟର ପ୍ରଚଣ୍ଡରେ ଉଡ଼ିଲେ ପ୍ରେସିଡେଣ୍ଟ। ଭାରତର ଦେଶୀ ଡିଜାଇନ ବିଶିଷ୍ଟ ପ୍ରଚଣ୍ଡ ସମ୍ପର୍କରେ ବୁଝାଇ କହିଲେ କ୍ୟାପ୍ଟେନ୍।